ନମସ୍କାର।
ଏବେ ମିଟିଂ ସାରିଦେବା ଫାଷ୍ଟ। ଏସବୁ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରାଯିବ। ଏ ଭିତରୁ କିଏ ବି ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ପାଇଁ କିଏ କିଏ ପ୍ରସ୍ତାବ ଦେଇଛନ୍ତି ଏଠି? ଏଇଟା କମ୍ୟୁନିଟି ସେଣ୍ଟର ପାଇଁ କିଏ କିଏ ପ୍ରସ୍ତାବ ଦେଇଛନ୍ତି? जो भी କମ୍ୟୁନିଟି ସେଣ୍ଟର ପାଇଁ ଦେଇଛନ୍, ମନ୍ଦିର, ମସଜିଦ ଏବଂ ଚର୍ଚ୍ଚ ପାଇଁ ଦେଇଛନ୍, ଆଜି ହେଲା 7 ତାରିଖ, 11 ତାରିଖ ଭିତରେ ଆପଣମାନେ ଖୁସି ଖବର ପାଇବେ। ଠିକ ହେ? ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନେ ଖୁସି ଖବର ଦେବେ। 11 ତାରିଖ ସୁଦ୍ଧା, 7 ଦିନ ଭିତରେ। ଆପଣମାନେ ଭଲ କାମ କରନ୍ତୁ। ଆଉ ଯୋଉ ବି ଦରଖାସ୍ତ ଆମେ ପାଇଛୁ, ଏଠି ଜିଲ୍ଲାପାଳ ଅଛନ୍ତି ଆଉ ପ୍ରଶାସନର ସମସ୍ତ ଅଛନ୍ତି, ତାଙ୍କ ଲେଭେଲରେ ଯୋଉ ବି ସମାଧାନ ହେଇପାରିବ, ସେମାନେ ପୁଙ୍ଖାନୁପୁଙ୍ଖ ଭାବରେ ଦେଖିକି ସମାଧାନ କରିବେ। ଆଉ ରାଜ୍ୟ ଲେଭେଲରେ ଯୋଉ ବି ଦରକାର ପଡ଼ିବ, ସେଇଟା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ସେଟାକୁ ଫଲୋ କରିବେ। ବହୁତ ବହୁତ ଧନ୍ୟବାଦ ମାନେ, ନମସ୍କାର। ଆଶା କରିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଉଦ୍ଦେଶ୍ୟ ନେଇକି ଏ ମିଶନ ଶକ୍ତି କାର୍ଯ୍ୟକ୍ରମକୁ ଆରମ୍ଭ କଲେ, ଆପଣମାନେ ରୋଜଗାର ପାଇବେ, ଆପଣମାନେ ସଶକ୍ତ ହେବେ, ଆପଣମାନେ ଦୁଇ ଟଙ୍କା ପାଇବେ ଆଉ ପରିବାର ଉନ୍ନତି କରିବେ। ସେଇ ଉଦ୍ଦେଶ୍ୟକୁ ଆମେ ସଫଳ କରିବା। ନମସ୍କାର, ଜୟ ଜଗନ୍ନାଥ।